ବଡ଼ଦିନ ଆସିଲେ ଚର୍ଚ୍ଚ ପରିସର ସାଜସଜାରେ ଝଲସିଯାଏ। କ୍ୟାରୋଲ ସଙ୍ଗୀତରେ ଚର୍ଚ୍ଚ ପରିସରରେ ପବିତ୍ରତାକୁ ମନଭରି ଉପଭୋଗ କରନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଲୋକମାଳାରେ ସଜେଇ ହୁଏ ଚର୍ଚ୍ଚ। ହେଲେ କରୋନା ପାଇଁ ବଡ଼ଦିନରେ ଏସବୁ କଟକଣା ଯୋଗୁଁ ନିଡ଼ାମ୍ବର ସାଜସଜା, ପ୍ରାର୍ଥନା। ଚର୍ଚ୍ଚ ପରିସରରେ 50 ଜଣଙ୍କୁ ଅନୁମତି ଏବଂ ଯୀଶୁଙ୍କୁ ଦର୍ଶନ କରିବାକୁ ଚର୍ଚ୍ଚରେ ପ୍ରବଳ ଗହଳି ଦେଖିବାକୁ ମିଳିବ ନାହିଁ। ବଡ଼ଦିନରେ ଚର୍ଚ୍ଚ ଖୋଲା ରହିବ। ସରକାରଙ୍କ ନିର୍ଦ୍ଦେଶ, ମାତ୍ର 50 ଜଣ ଚର୍ଚ୍ଚ ପରିସରରେ ରହିବେ। ଏମିତି ସବୁ କଟକଣା ଲାଗି ଏଥର ମଧ୍ୟ ନିଡ଼ାମ୍ବରରେ ପାଳନ ହେଉଛି ବଡ଼ଦିନ। ହେଲେ ଆଜି ଚର୍ଚ୍ଚ ପରିସରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଭକ୍ତମାନେ ଯୀଶୁଙ୍କୁ ଦେଖିବାର ସୁଯୋଗ ପାଇଥିଲେ। ଶୁକ୍ରବାର ରାତିରେ ଯୀଶୁଙ୍କ ବହୁ ଉପାସକଙ୍କ ପାଇଁ ଯୀଶୁଙ୍କୁ ସ୍ମରଣ କରିବାର ମାଧ୍ୟମ ପାଲଟିଥିଲା ମୋବାଇଲ ଫୋନ୍। ରାତିରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ଏହି ସମୟରେ କ୍ୟାରୋଲ ସଙ୍ଗୀତ ଓ ଦିବ୍ୟ ଯଜ୍ଞ ମଧ୍ୟରାତ୍ରିରୁ ଭୋର ପର୍ଯ୍ୟନ୍ତ ଚାଲିଲା। ବାଇବେଲ ଅନୁସାରେ ଯୀଶୁ ଭଗବାନଙ୍କ ସନ୍ତାନ, ଯିଏ ପୃଥିବୀରେ ପ୍ରେମ ଓ ସଦ୍ଭାବନାର ବାର୍ତ୍ତା ଦେଇଥିଲେ। ସେଥିପାଇଁ ଡିସେମ୍ବର 25ରେ ଦିବ୍ୟ ଯଜ୍ଞ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରିଥିଲେ। ସରକାରଙ୍କ କରୋନା କଟକଣା ହେତୁ ଭୁବନେଶ୍ୱର ୟୁନିଟ୍ 4ରେ ଖ୍ରୀଷ୍ଟ ଚର୍ଚ୍ଚ ଏବଂ ସତ୍ୟନଗର ୟୁନିୟନ ଚର୍ଚ୍ଚ ଆଜି ବଡ଼ ଦିନରେ ଗହଳି ଦେଖିବାକୁ ମିଳିନାହିଁ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।